ଚଳଚଞ୍ଚଳ ହୋଇଉଠିଛି ଶ୍ରୀ ଶ୍ରୀ ବଳଦେବ ମହାପ୍ରଭୁଙ୍କ ମନ୍ଦିର। ବେଢ଼ା ପଞ୍ଚୁକ ବଡ଼ ଦଶମୀରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ ବେଢ଼ା ଭିତରେ। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ପଞ୍ଚୁକ ବ୍ରତରେ ଦର୍ଶନ ପାଇବାରୁ ବଞ୍ଚିତ ଥିଲେ। ତେବେ ଆଗାମୀ 18 ମାସ ପର୍ଯ୍ୟନ୍ତ ମାଙ୍କ ବ୍ରତ ସୁଦଶା ବ୍ରତ ନଥିବାରୁ ଆଜି ଶହ ଶହ ମହିଳାମାନେ ଲକ୍ଷ୍ମୀଙ୍କ ମନ୍ଦିରରେ ବ୍ରତ ପୂଜା କରିବା ପରେ ଏହି ବ୍ରତକୁ ନିଜେ ପରିଧାନ କରିଥିଲେ। ଶ୍ରୀ ବଳଦେବ ମହାପ୍ରଭୁ ମଧୁ ଦୈତ୍ୟ ଦମନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ପରେ ପ୍ରଲମ୍ବାସୁର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବୋଲି ଯାହା ମହାପ୍ରଭୁଙ୍କ ସେବକ ମତ ରଖିଛନ୍ତି। ଆଜି ଆଡ଼ପ ମଣ୍ଡପରେ ଠାକୁର ଶ୍ରୀ ବଳଦେବ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ନିଜର ଜୀବନ ସାର୍ଥକ କରିଛନ୍ତି ବୋଲି ଶ୍ରଦ୍ଧାଳୁ ମତ ପ୍ରକାଶ କରିଛନ୍ତି।
ଆଜି ପଞ୍ଚୁକ ଆରମ୍ଭରେ ଆଜି ପ୍ରଥମ ବେଶ ହେଉଛି ମହାପ୍ରଭୁଙ୍କର ପ୍ରଳମ୍ବାସୁର ବେଶ। ମହାପ୍ରଭୁଙ୍କର ଆଜି ପ୍ରଳମ୍ବାସୁର ବେଶ। ନୀତିକାନ୍ତି ତ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି। ଠାକୁରଙ୍କର ଦ୍ୱିପହର ଧୂପ ସରିଲା ପରେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ, ପ୍ରଳମ୍ବାସୁର ବେଶ।
ବହୁତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିଡ଼ ଲାଗିଛି, କିନ୍ତୁ ପ୍ରଶାସନର ଟିକେ ଢିଲା ରହୁଛି। ଲୋକ ଯିବା ଆସିବା କରିବେ, ଏପଟ କବାଟ କହିବାରୁ ଏପଟ କବାଟ ଖୋଲୁଛନ୍ତି, ଗୋଟେ କବାଟ ଯାଇ ଆସିବା ହେଉନି, ଭିଡ଼ ବହୁତ ରହୁଛି। ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ନୀତିକାନ୍ତି କିଛି ବିଭ୍ରାଟ ନାହିଁ।
ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ସମସ୍ତ ପୂଜା କାର୍ଯ୍ୟ ଠାକୁରଙ୍କ ମନ୍ଦିରରେ ଚାଲୁଥିଲେ ବି ଆମେ ସାଧାରଣ ଭକ୍ତମାନେ ଏଥିରୁ ବଞ୍ଚିତ ହେଉଥିଲେ। କିନ୍ତୁ ଏ ବର୍ଷ ଆମକୁ ସେସବୁ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବଂ ଆଜି ବି ପଞ୍ଚୁକ ଆରମ୍ଭ, ପଞ୍ଚୁକ ଦଶମୀ ପ୍ରଥମ ଦିନ ସୁଦଶା ବ୍ରତ ବି ପଡ଼ିଛି। ସମସ୍ତେ ପରିବାର ସହିତ ଆସିଛୁ, ବହୁତ ଖୁସି ଲାଗୁଛି।
ଆଜି ପଞ୍ଚୁକ ବଡ଼ ଦଶମୀ, କାର୍ତ୍ତିକ ମାସର ବଡ଼ ଦଶମୀ। ଆଜିଠାରୁ ଆମେ ପଞ୍ଚୁକ ପାଳନ କରିବୁ ଆଉ ଚଉରା ଲିପିବୁ, ମୁର୍ଜ ପକେଇବୁ, ହବିଷ କରିବୁ। ଠାକୁର ଦର୍ଶନ, ବଳଦେବ ଦେବୀ ଦର୍ଶନ କରିବାକୁ ଆମେ ଆସିଛୁ। ଲକ୍ଷ୍ମୀ ମନ୍ଦିରକୁ ବି ଆସିଛୁ, ସୁଦଶା ବ୍ରତ ବି ପାଳନ କରୁଛୁ। ଆଜି ରାଇ ଦାମୋଦର ବେଶ ହେଇଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।